ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ନିଖୋଜ ଥିବା ନେଇ ପ୍ରାଚୀରପତ୍ର ବାଲେଶ୍ୱର ସହରର ବିଭିନ୍ନ କାନ୍ଥରେ ଲଗାଯାଇଥିବାକୁ କେନ୍ଦ୍ର କରି ଦୁଇ ଜଣ କଂଗ୍ରେସ କର୍ମୀଙ୍କ ଗିରଫ ପ୍ରତିବାଦରେ ଆଜି ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ ଓ ବାଲେଶ୍ୱରର ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି। ସମଗ୍ର ଦେଶ ମହାମାରୀ କରୋନାରେ କବଳିତ ଥିବାବେଳେ ବାଲେଶ୍ୱର ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ବର୍ତ୍ତମାନ କରୋନା ସଂକ୍ରମଣର ଓଡ଼ିଶାର ସ୍ଥାନ ତୃତୀୟରେ ଅଛି। ଇତିମଧ୍ୟରେ ଅମ୍ଫାନ ମହାବାତ୍ୟାରେ ବାଲେଶ୍ୱର ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ଦୀର୍ଘ 2 ମାସ ଧରି ସାଂସଦ ବାଲେଶ୍ୱରରେ ନଥିଲେ। ନିର୍ବାଚିତ ପ୍ରତିନିଧି ଏତେଦିନ ଅନୁପସ୍ଥିତିକୁ ବାଲେଶ୍ୱରବାସୀ ଭିନ୍ନ ଢଙ୍ଗରେ ପ୍ରତିବାଦ ଜଣାଇଲେ। କ'ଣ ନିଜ ଜନପ୍ରତିନିଧିଙ୍କୁ ପ୍ରଶ୍ନ ପଚାରିବା ଭୋଟରମାନଙ୍କର ଅଧିକାର ନାହିଁ ବୋଲି ପ୍ରଶ୍ନ କରିଥିଲେ। ଆମ ପିଲା ଯଦି ପ୍ରାଚୀର ପତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେମାନଙ୍କ ନାମରେ ଏତଲା ଦେଇ ଗିରଫ କରି ସାଂସଦ ଜନସାଧାରଣଙ୍କ ମୌଳିକ ଅଧିକାର ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହି ଘଟଣାକୁ ନେଇ ବାଲେଶ୍ୱର ଯୁବ କଂଗ୍ରେସର ଦୁଇ ଜଣ ଯୁବ ନେତା ଯଥା ଜ୍ଞାନେନ୍ଦ୍ର ମହାନ୍ତି ଏବଂ ଗୌତମ ସାହୁଙ୍କୁ ଯେଭଳି ଭାବରେ ଗିରଫ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। କେନ୍ଦ୍ରମନ୍ତ୍ରୀ ନିଖୋଜ ହେବା ବାଲେଶ୍ୱର ସହରରେ ଲଗାଯାଇଥିବା ପ୍ରାଚୀର ପତ୍ର କିଏ ଲଗାଇଥିଲେ ଓ କାହିଁକି ଲଗାଯାଇଥିଲା, ଏହାର କୌଣସି ନିରପେକ୍ଷ ତଦନ୍ତ ନ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା, ଏହା କେବଳ ରାଜନୈତିକ ଅସହିଷ୍ଣୁତା ବୋଲି କୁହାଯାଇପାରିବ। ଏଭଳି ହୀନ ରାଜନୀତି କଂଗ୍ରେସ ଦଳ କରେନା ଏବଂ ଏ ପ୍ରାଚୀର ପତ୍ର ଆମେ ଲଗାଇ ନାହୁଁ ବୋଲି ସେମାନେ ସ୍ପଷ୍ଟ କହିଛନ୍ତି। ପୋଲିସ କୌଣସି ରାଜନୈତିକ ଦଳର ହାତ ବାରିସି ନ ହୋଇ ଏହାର ନିରପେକ୍ଷ ତଦନ୍ତ କରୁ ଏବଂ ରାଜନୈତିକ ଅସହିଷ୍ଣୁକୁ ଆଧାର କରି ପୋଲିସ ଦ୍ୱାରା ଏଭଳି ଆକ୍ରୋଶମୂଳକ ପଦକ୍ଷେପକୁ ଆମେ ତୀବ୍ର ନିନ୍ଦା କରୁଛୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ଯେ ସେ ଆକ୍ଚୁଆଲି ଆମର କୌଣସି ପ୍ରକାର ପଦାଧିକାରୀ ନୁହନ୍ତି ସେ। ଆଉ ଅନେକ ପିଲାଙ୍କର ଅନେକ ମନର କ୍ଷୋଭ ରହିଛି, ସେ କଂଗ୍ରେସକୁ ପ୍ରଶଂସା କରିପାରନ୍ତି।
ଦିଅନ୍ତୁ।
ରଞ୍ଜନ କୁମାର ଦାସ, X president, NSUI, ବାଲେଶ୍ଵର।
ଭାଇ ଯେ କ'ଣ ପାଇଁ ପ୍ରେସମିଟ୍ ଡାକିଛନ୍ତି?
ଆଜି ବିଶ୍ୱର କରୋନା ମହାମାରୀ ବିଶ୍ୱକୁ ଆଜି ପ୍ରଭାବିତ କରୁଥିବା ବେଳେ ଆଜି ଯେଉଁ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ 2 ମାସ ହେଲା ଦେଖା ନଥିଲେ ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ସେ ଯେଉଁ ପୋଷ୍ଟର ମାରିବା କେସ୍କୁ ନେଇକି ଯେଉଁ ଆମର ଦୁଇ ଜଣ ଛାତ୍ର ନେତା ଗୌତମ ସାହୁ ଏବଂ ଜ୍ଞାନେନ୍ଦ୍ର ମହାନ୍ତି, ଯେଉଁ ରାତି ଅଧରେ ଗୋଟେ କ୍ରିମିନାଲଙ୍କ ଭଳି ଜଣେ ଆତଙ୍କବାଦୀକୁ ଏଭଳି ଭାବରେ ବି ଆରେଷ୍ଟ କରାଯାଏନି, ଯେଉଁ ଆରେଷ୍ଟ କରାହେଇଛି ଏବଂ ତାକୁ ଯେଉଁ ଫରୱାର୍ଡ଼ କରାହେଇଛି, ତାର ପ୍ରତିବାଦରେ ଆମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ପ୍ରେସମିଟ୍ କରିଛୁ।
ପୂର୍ବରୁ ସାଂସଦ ଆସିପାରିନଥିଲେ, ଆଜି କେମିତି ଆସିଗଲେ?
ସାଂସଦ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଛନ୍ତି ଏବଂ ଯେଉଁ ସାଂସଦ ଅମ୍ଫାନ ଟାଇମ୍ରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆସି ଭୁବନେଶ୍ୱର ବୁଲି ଯାଇଥିଲେ, କିନ୍ତୁ ସେ ଡରି ବାଲେଶ୍ୱର ଆଜି ପହଞ୍ଚିଛନ୍ତି ଏବଂ ପ୍ରେସମିଟ୍ କରିକି ପୁଣି ବାଲେଶ୍ୱରବାସୀଙ୍କୁ ଯେଭଳି ଭାବରେ ବର୍ଷେ ହେଲା ଧୋକା ଦେଉଛନ୍ତି, ଆଜି ପୁଣି ଧୋକା ଦେଇକି ଚାଲିଯାଇଛନ୍ତି। ପୋଷ୍ଟର କିଏ ମାରିଛି ଆମେ ଆଜ୍ଞା ଜାଣିନୁ, କିନ୍ତୁ ସେ ପୋଷ୍ଟରଟାକୁ ଆମ ପିଲା ଫଟୋ ଉଠାଇଥିଲେ ଏବଂ ଫଟୋ ଉଠେଇକି ତାକୁ ସେୟାର କରିଥିଲେ। ଯଦି ଭାରତବର୍ଷର ସମ୍ବିଧାନରେ, ଭାରତବର୍ଷ ଗଣତନ୍ତ୍ରରେ ଯଦି ସାଧାରଣ ଲୋକ ହେଉ କିମ୍ବା କଂଗ୍ରେସ ଦଳ ହେଉ କିମ୍ବା କୌଣସି ସାଧାରଣ କର୍ମୀର ଯଦି ସ୍ୱରକୁ ଚାପି ଦେବା ପାଇଁ ସମ୍ବିଧାନର ନିୟମ ଅଛି, ତାହେଲେ ଚାପି ଦିଆଯାଉ। କିନ୍ତୁ ଆମେ ମଧ୍ୟ ଜାଣିଛୁ, କାହାରି ସ୍ୱର କିଏ କହୁଥିବା କ'ଣ କଥାକୁ ସ୍ୱରକୁ ଚାପିବାର କାହାରି ଅଧିକାର ନାହିଁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଯେଉଁ କାମ କରୁଛନ୍ତି, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଛାତ୍ର କଂଗ୍ରେସ ନିନ୍ଦା କରୁଛି, ଯୁବ କଂଗ୍ରେସ ନିନ୍ଦା କରୁଛି। ଆଗାମୀ ଦିନରେ ଆମେ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ପ୍ରତାପ ଷଡ଼ଙ୍ଗୀ, ଦରକାର ପଡ଼ିଲେ ବାଲେଶ୍ୱର ଜିଲ୍ଲାକୁ ପଶେଇ ଦିଆଯିବ ନାହିଁ। ଅଣ୍ଡାମାଡ଼ କଳା ପତାକା ଦେଖାଯିବ ପ୍ରତାପ ଷଡ଼ଙ୍ଗୀ।